ଜୟ ମା ମଙ୍ଗଳା ପିଠା ଗ୍ରୁପ୍। ଇ ଜାଗାରେ 5 ଜଣ ମିଶିକିରି ଗ୍ରୁପଟାକେ ଖୋଲିଛନ୍। ଯଦି ଆମେ କହେମା, ଇ ଜାଗାରେ 2 ଜଣ ଆଗରୁ ବିକ୍ରି କରବାର୍ ଲାଗି ଯାଇଥିଲେ, ଯେନ୍ଥିରେ କି ସେମାନକେ ଦୁଇ ପଇସା ଲାଭ ମିଲିଥିଲା। ସେଟାକେ ଦେଖିକିରି ଆଉ 3 ଜଣ ଇ ଜାଗାରେ ଯୁଡ଼ି ହେଇଥିଲେ। ତାର୍ ପରେ କେନ୍ ପ୍ରକାର ମାନେ ପିଠା ବନଉଛନ୍ ଆଉ କେନ୍ ପ୍ରକାର ସେମାନେ ପାର୍ସଲ ଦଉଛନ୍ ଆଉ କେତେ ଟଙ୍କା ତାଙ୍କେ ରୋଜଗାର ହଉଛେ, ଆସୁନ୍ ବୁଝ ଜାନମା ଇ ଭିଡ଼ିଓନେ। ଯେହେତୁ କି ସେମାନେ 700 ଟଙ୍କା ଇ ଜାଗାରେ ଇନଭେଷ୍ଟ କରିକିରି ଏଖେନ୍ ତାଙ୍କେ 1.5 ଲକ୍ଷ ଟଙ୍କା ପ୍ରଫିଟ୍ ହେଇସାରିଲାନ। ଆଗକେ ତାଙ୍କର ଏମ୍ କାଣା ରହିଛେ ଆଉ କାଣା କହିବାର୍ ଲାଗି ଚାହୁଁଛନ୍, ଇ ଭିଡ଼ିଓରେ ଜାନମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ପହିଲେ ଦୁଇ ଜଣ ଯାଇଥିଲୁ ବଜାର୍। ବେଲେ ହେଠାନେ ଜଣେ କହିଲେ ଯେ ତୁମେ ଅର୍ସା ପିଠା ବନେଇ ଜାନ୍ସ କାଏ କହିଲେ। ବେଲେ ହଁ କହିଲୁ। ବେଲେ ହାମ୍କେ 5 କେଜି ଅର୍ସା ଦରକାର୍, ବେଲେ ବନେଇକିରି ଦେଇପାର୍ବ କାଏଁ କହିଲେ। ବେଲେ ହଁ କହିଲୁ। ଆଉ ସେନୁ ଦୁଇ ଜଣ ପଲେଇ ଆସ୍ଲୁ ଘର୍କେ। ଆର ଦିନ ଘର୍ନୁ ଚାଉଲ୍ ବାହାର୍ କର୍ଲୁ, ବତରାଲୁ, ସେନୁ ଗୁଡ଼୍ ଘିନି ଆନ୍ଲୁ, ତେଲ୍ ଘିନି ଆନ୍ଲୁ। ଆଉ ସେନୁ ସେ ଦୁଇ ଜଣ ଲଗାଲୁ। 3 କେଜି ଚାଉଲ୍କେ ମାନେ 5 କେଜି ଅର୍ସା ହେଲା। ବେଲେ ସେ ଆଦେ ଆସ୍ଲା, ସେନୁ ଲଗେଇଛ କାଏଁ କହେଲା। ବେଲେ ହଁ ଲଗାଲୁ। ବେଲେ 5 କେଜି ଅର୍ସା ଦେଲୁ। ବେଲେ ସେଥି ପ୍ରଫିଟ୍ ହେଇଗଲା ହାମ୍କେ। 5 କେଜି ଅର୍ସାକେ ମାନେ 130 ଟଙ୍କା ଲେଖା ଆମେ ବିକ୍ଲୁ। ବେଲେ 130 ଟଙ୍କା ଲେଖା ବିକ୍ଲୁ ବେଲେ ସେଟା 5 କେଜିକେ ମାନେ ସେଥି ଆଉ 300 ଟଙ୍କା ଅଧିକା ପାଇଲୁ ଆମେ। 5 କେଜି ଅର୍ସାରେ ଅଧିକା ପାଇଲୁ। ବେଲେ ସେନୁ ଦୁଇ ଲୋକ କଥା ଲାଗଲୁ, କେନ୍ତା କର୍ମା, ପିଠା ପୁଠି ବନାମା କେଁ କହେଲୁ। ବେଲେ ଆଉ ଜଣାତିନେ ଭିରାଉଁ ଗୋ କହିକିରି ଆଉ ଜଣେ କହେଲେ। ବେଲେ ସେନୁ ଆଉ ତିନି ଜଣକେ ଡାକ୍ଲୁ। ଆଉ ସେମନ୍କେ କହେଲୁ। ବେଲେ ହଁ ଦେଖ, ତୁମେ ବନେଇ ଜାନ୍ବ ହେଲେ ସଭେ ବନାମା ମିଶିକରି କହିକି କହେଲେ। ବେଲେ ହଁ କହେଲୁ। ଆଉ ସେନୁ ଆର ଦିନ ଫେର୍ ଘର୍ନୁ ଯାହାନେ ଯେନ୍ଟା ଥିଲା, ଚାଉଲ୍ରେ, କାହାର୍ ଘର୍ନେ ଗୁଡ଼୍, କାହାର୍ ଘର୍ନେ ତସ୍ଲା, କାହାର୍ ଘର୍ନେ କରେଇ, ଝରା, ଯାହା ଥିଲା ସବୁ ବାହାର୍ କର୍ଲୁ ଆଉ ସେନୁ ବନେଇ ବସ୍ଲୁ। ଭାବ୍ଲୁ ବନାଉଁ ଆଉ ସେନୁ ଲୋକ୍ଗୁରାକେ କହେମା, ସେମାନେ ଜାନ୍ବେ ହେଲେ ସେଟା ନେବେ କହିକିରି କହେଲୁ। ଆଉ ସବୁଟା ଟିକେ ଟିକେ ଫୁରୁଟି, ଅର୍ସା, ସେନୁ ସେ କାକ୍ରା, ସେନୁ ସେ ମାନେ ପିଆ, ଲବଙ୍ଗଲତା, ଆଦେ ସେ କାଠି ମିନ୍କି, ଇ ସବୁ ଫୁଲ୍ ରୁଟି, ଠେଠ୍ରି ସବୁ ଟିକେ ଟିକେ ବନାଲୁ। ଆଉ ସେନୁ କର୍ଲୁ। ବେଲେ ଲୋକ୍ଗୁରା ଜାନ୍ଲେ, ତୁମେ ପିଠା ବନଉଛ କେଁ କହେଲେ। ବେଲେ ହଁ। ବେଲେ କାଁ କାଁ ପିଠା ବନାସ କହେଲେ। ବେଲେ ଏ ଫୁରୁଟି, କାଠି ମିନ୍କି, ଆଦେ କାକ୍ରା ମଡ଼ା, ଲବଙ୍ଗଲତା, ଅର୍ସା, ମିକ୍ସଚର୍, ଠେଠ୍ରି, ଫୁରୁଟି ସବୁ ବନାସୁଁ କହିକିରି କହେଲୁ। ବେଲେ ହେନ୍ତାଥି ଆଦେ ହାମ୍କେ ବନେଇଦେବ ଅର୍ସା 4 କେଜି କହେଲେ। ହଁ କହେଲୁ, ବନେଇଦେଲୁ। ସେନୁ କାକ୍ରା ଫେର୍ ଜାନ୍ସ? ହଁ, କାକ୍ରା ଫେର୍ ଜାନ୍ସୁଁ। ବେଲେ କାକ୍ରା 3 କେଜି ବନେଇଦେବ କହେଲେ। ସେନୁ ଜଣେ ଜାନ୍ଲା। ସେନୁ ଫେର୍ ଆର ଦିନେ ଫେର୍ ଆଉ ଦୁଇ ଲୋକ୍ ଆସ୍ଲେ। ଆଉ ସେମାନେ କହେଲେ ଯେ ହାମ୍କେ କାଠି ମିନ୍କି ଟିକେ ଦରକାର୍ ଆଉ ମିକ୍ସଚର୍ ଟିକେ ଦରକାର୍, ବନେଇଦେବ କାଏଁ କହେଲେ। ବେଲେ ହଁ ବନେଇଦେମୁ କହିକିରି କହେଲୁ। ବେଲେ ସେନୁ ବନେଇଦେଲୁ। ସେନୁ ଆର ଦିନ ସେମାନେ ନେଲେ। ସେଥିନୁ ସେ କେଜେ କେଜେ, 2 2 କେଜି ସେ ହେନ୍ତା ହେନ୍ତା ନେଲେ। ସେଥିନୁ ବି ପ୍ରଫିଟ୍ ହେଇଗଲା 500-700 ଟଙ୍କା। ଆଉ ସେ 300 ଟଙ୍କା ଏନ୍ତା କରି 1000 ଟଙ୍କା ହେଇଗଲା। 1000 ଟଙ୍କା ହେଇଗଲା ବେଲେ ଫେର୍ ସେନୁ ସବୁ ସାମାନ୍ ସେନୁ ଘିନି ଆନ୍ଲୁ। ଆଉ ବନାତେ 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 ଗଲୁ। ସେନୁ ଲୋକ୍ ଜାନ୍ଲେ ଧୀରେ ଧୀରେ, କିଏ 5 କେଜି, କିଏ 7 କେଜି, କିଏ 9 କେଜି, କିଏ 2 କେଜି, ଏନ୍ତା ଅର୍ଡ଼ର୍ ମାନେ ଦେଲେ। ବେଲେ ଆମେ ବନାତେ ଗଲୁ ଆଉ ଆଦେ ବିକ୍ତେ ଗଲୁ।
ମା ମଙ୍ଗଳା ପିଠା ଗ୍ରୁପ୍ ଆମର୍ ଗ୍ରୁପ୍ର ନାଁ। ଆଉ ଆମେ ବିଭିନ୍ନ ପ୍ରକାର ପିଠା ବନଉଛୁଁ ଆଉ ଲୋକ୍ଗୁରା ଅର୍ଡ଼ର୍ ବି ଦଉଛନ୍। ଆର୍ସା, ରୋଜ୍ କେକ୍, ଠେଟ୍ରି, କାଠି ମିନ୍କି, ମିକ୍ସଚର୍, ଖଜା, ବଡ଼ି, ପାପଡ଼ ଏନ୍ତା ସବୁ ବନଉଛୁଁ। ଆର୍ସା ବିକୁଛୁଁ 130 ଟଙ୍କା, ଠେଟ୍ରି ବିକୁଛୁଁ 160 ଟଙ୍କା, ଆଉ ଇ ରୋଜ୍ କେକ୍ ବିକୁଛୁ 140 ଟଙ୍କା। ଆମେ ଲଗେଇଥିଲୁ 700 ଟଙ୍କା। ଆଉ ନିଜର୍ ନିଜର୍ ଘର୍ନୁ ଆମେ ସାମାନ୍ ବାହାର୍ କରିକିରି ସେଇଥି ଆମେ ଆରମ୍ଭ କଲୁ। ଆଉ ଏଖେନ୍ ଆମ୍କେ ଆମର୍ ହାତେ 1.5 ଲକ୍ଷ ଟଙ୍କା ଆମର୍ ହାତେ ରହେଲାନ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ NTPC ଦର୍ଲିପାଲିନେ କେନ୍ ପ୍ରକାର 5 ଜଣ ମିଶିକିରି ପିଠା ବିକ୍ରି କରିକିରି ସେମାନେ ରୋଜଗାର କରିପାରୁଛନ୍। ସେମାନେ ଦେଖେଇ ଦେଇଛନ୍ ବାକି ଲୋକକୁ ଯେ ମହିଳା ଖାଲି ଘର ପରିବାର ଚଲାବା ଲାଗି ନୁହେଁ, ସେ ବାହାରକେ ଯଦି ବାହାରୁଛେ ହେଲେ ଦୁଇ ପଇସା ରୋଜଗାର କରିକିରି ବି ଦେଖଉଛେ। ସେମାନେ ଏଇ ଜାଗାରେ 700 ଟଙ୍କା ଯେନ୍ ପ୍ରକାର ଇନଭେଷ୍ଟ କରିଥିଲେ ଆଉ 1.5 ଲକ୍ଷ ଟଙ୍କା ଏଖେ ଲାଭ ପାଇଛନ୍, ସମସ୍ତଙ୍କର ଆଗରେ ସେମାନେ ଉଦାହରଣ ସାଜି ପାରିଛନ୍। ସେମାନେ ଖାଲି ଇ ଜାଗାରୁ ପିଠା ନାଇଁ, ଯେ ଜାଣା ବି କହିଲା ଏଇ ଜାଗାରେ ସେମାନେ ବନେଇକିରି ଦଉଛନ୍ ଆଉ ସେମାନେ ପାର୍ସଲ ବି କରୁଛନ୍। ତ ଆପଣମାନେ ଦେଖିଲେ କେନ୍ ପ୍ରକାର ଇମାନେ 700 ଟଙ୍କା ଗୋଟେ 1.5 ଲକ୍ଷ ଟଙ୍କା ପ୍ରଫିଟ୍ କରିପାରିଛନ୍ ଆଉ ଲୋକମାନଙ୍କର ସାମ୍ନାରେ ଉଦାହରଣ ହେଇପାରିଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।